ଲାଗୁନି ବ୍ରେକ୍। ବିଶ୍ୱରେ ମୃତ୍ୟୁ ସଂଖ୍ୟା 11,86,198କୁ ବୃଦ୍ଧି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4,53,19,063, 3,29,90,676 ସୁସ୍ଥ। ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା ସିଙ୍ଗାଡ଼ିବିଡ଼ା ରାସ୍ତା ଉପରେ ଅଜଣା ଶବ। ମୃତ ଯୁବକଙ୍କ ଅନ୍ତଃନାଡ଼ି ବାହାରେ ହେଲେ ଟୋପାଏ ବି ରକ୍ତ ନଥିବାରୁ ନେଇ ସନ୍ଦେହ ଜାତ। ଦୁର୍ଘଟଣା ନା ହତ୍ୟା କାରଣ ଖୋଜୁଛି ପୋଲିସ। କେନ୍ଦ୍ରାପଡ଼ା ଜିଲ୍ଲା ଗହୀରମଥାକୁ ନଭେମ୍ବର 1ରୁ ଆସିବେ ଅଲିଭ ରିଡଲେ କଇଁଛ। ମେ 31 ପର୍ଯ୍ୟନ୍ତ ଯନ୍ତ୍ରଚାଳିତ ଡଙ୍ଗା ଏବଂ ମାଛ ମାରିବା ଉପରେ କଟକଣା। କଇଁଛ ସୁରକ୍ଷାରେ ନିୟୋଜିତ ସ୍ପିଡ୍ ବୋଟ୍ ଅଚଳ ଥିବାରୁ ପରିବେଶବିତ୍ଙ୍କ ଅସନ୍ତୋଷ। ପୁଣି ଖାଉଟିଙ୍କୁ କନ୍ଦାଉଛି ପିଆଜ ଦର। ଖାଦ୍ୟ ଥାଳିରୁ ପିଆଜ ଉଭାନ। ଗଜପତି ଜିଲ୍ଲାରେ ବର୍ତ୍ତମାନ ପିଆଜ ଦର 80ରୁ 90 ଟଙ୍କା। ବନ୍ୟା ଲାଗି ମାଲ ମିଳୁନଥିବାରୁ ଚଢ଼ା ଦରରେ ପିଆଜ କିଣୁଥିବା କହୁଛନ୍ତି ବ୍ୟବସାୟୀ। କାର୍ତ୍ତିକ ହବିଷ୍ୟାଳିଙ୍କୁ ପୁରୀ ଆସିବା ମନା। କୋଭିଡ କଟକଣା ଯୋଗୁଁ ହବିଷ୍ୟାଳି ଶିବିର ବନ୍ଦ ରଖିବା ପାଇଁ ନିଷ୍ପତ୍ତି। ସେପଟେ ଶ୍ରୀମନ୍ଦିର ନୀତି ସବ୍ କମିଟି ଭର୍ଚୁଆଲ ବୈଠକ ଶେଷ। ନାଗାର୍ଜୁନ ବେଶରେ ନୀତି ନିର୍ଘଣ୍ଟ ସ୍ଥିରୀକୃତ, ଦର୍ଶନ ବାରଣ। ଆଇପିଏଲ୍ ମହାସମର 49ତମ ମ୍ୟାଚ୍ରେ କୋଲକାତାକୁ 6 ୱିକେଟ୍ରେ ହରାଇଲା ଚେନ୍ନାଇ। ଆଜି କିଙ୍ଗସ୍ ଇଲେଭେନ୍ ପଞ୍ଜାବ ଓ ରାଜସ୍ଥାନ ରୟାଲ ମଧ୍ୟରେ କଡ଼ା ଟକ୍କର।
ନମସ୍କାର। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଅଧିକ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ MBC TV, download କରନ୍ତୁ MBC TV app, like, share ଓ ସବସ୍କ୍ରାଇବ୍ କରନ୍ତୁ।